ଅପରେସନ୍ ତ ଦୂରର କଥା, ଆପଣ ହେମ୍ପାତି ଦେଇ କହୁଛନ୍ତି ଆମେ ଅପରେସନ୍ କରୁଛୁ। ଏମିତି ହେମ୍ପାତି ଦେଲେ ହେବ ନାହିଁ, ୟାର ମୂଳ ଉପାଡ଼ିବାକୁ ପଡ଼ିବ। ଏ ସରକାର ଆସିବା ପରଠୁ 2024 ପରଠାରୁ ଗୋଟିଏ ନୂଆ ନୋଟିଫିକେସନରେ ପରୀକ୍ଷା ଆଜି ପର୍ଯ୍ୟନ୍ତ ହେଇନି, ଗୋଟିଏ ବି ନୂଆ ନୋଟିଫିକେସନ୍ ପରୀକ୍ଷା ହେଇନି। ଏବଂ ଯେଉଁ ପୁରୁଣା ପରୀକ୍ଷା ସବୁଯାକ ପରୀକ୍ଷା ବାତିଲ ହେଇଛି, ତାରିଖ ଘୁଞ୍ଚିଛି ପରୀକ୍ଷା। ଆପଣ ଦେଖିବେ ଆର୍ ଆଇ ଅମିନ ପରୀକ୍ଷା, ଗୋଟେ ଆର୍ ଆଇ ଅମିନ ପରୀକ୍ଷାରେ ଏତେ ଦୁର୍ନୀତି, ଏତେ ଅନିୟମିତତା ହେଲା, ଆମେ ବାରମ୍ବାର ଏକ ବର୍ଷ ଧରି ଆନ୍ଦୋଳନ କଲୁ। ତାପରେ ସରକାର ବାଧ୍ୟ ହେଲେ ଅଲ୍ ପାସ୍ କରିବା ପାଇଁ। ତାପରେ ଆମେ କହିଲୁ ଏହା ମଧ୍ୟ ଭୁଲ। ତାପରେ ଆମେ ହାଇକୋର୍ଟକୁ ଗଲୁ, ହାଇକୋର୍ଟ ନିଷ୍ପତ୍ତି ନେଲେ ନା ଏ ପରୀକ୍ଷା ହେବନି, ମୂଳରୁ ଆଉଥରେ ହେବ, ସେ ପରୀକ୍ଷା ଗଲା। ଏବଂ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପରୀକ୍ଷା କଥା ଦେଖିବେ, ସରକାର ଆମେ ନିଯୁକ୍ତିର ଗନ୍ଧ ବାରିଲୁ, ସରକାର ତଦନ୍ତ କଲେ, 370 ଜଣ ପିଲାଙ୍କୁ ସୋକଜ୍ ନୋଟିସ୍ ଦିଆଗଲା, ସେ ପରୀକ୍ଷା ମଧ୍ୟ ଆଜି ପର୍ଯ୍ୟନ୍ତ ଝୁଲିଛି। ଆପଣ SSB lecture କଥା କୁହନ୍ତୁ, ସେ କଥା ମଧ୍ୟ କୋର୍ଟରେ। ଆଜି ପୋଲିସ SI କଥା କୁହନ୍ତୁ, ଯେତେ ତମାମ ପରୀକ୍ଷା ଏବଂ ସିଭିଲ୍ ଜେଇର ଆଉ ଏଇ ମ୍ୟାଟର ଗେଟ୍ ହେବ କି ନନ୍ ଗେଟ୍ ହେବ ସେ ମାମଲା ମଧ୍ୟ କୋର୍ଟରେ। ସରକାରଙ୍କର ଆଇନ ବିଭାଗ କରୁଛି କ'ଣ? କାହିଁକି ସରକାର ବିଭ୍ରାନ୍ତିକର ନିଷ୍ପତ୍ତି ନେଉଛନ୍ତି ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିହେଉଛି ଏବଂ ପରୀକ୍ଷା ଷ୍ଟେ ଅଣାଯାଇପାରୁଛି? ସରକାରଙ୍କର ଯେଉଁ ପଲିସି, ସରକାର ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି ସେଥିରେ ଭୁଲ ଅଛି। ଯେଉଁମାନେ ନୀତି ତିଆରି କରୁଛନ୍ତି ସେମାନଙ୍କର ଆଇଦର ପାରିଦର୍ଶିତାର ଅଭାବ ଅଛି, ସେମାନଙ୍କର ଜ୍ଞାନ ନାହିଁ, ଯେଉଁଥିପାଇଁ ଭୁଲ ନିଷ୍ପତ୍ତି ନେଉଛନ୍ତି ଏବଂ ପରୀକ୍ଷା ସବୁ ବର୍ତ୍ତମାନ ମଝିରେ ଝୁଲୁଛି। ଆମେ ସରକାରଙ୍କୁ ଦାବି କରୁଛୁ, ସରକାର ୟାର ଯେଉଁ ଅପରେସନ୍, ରାଜ୍ୟ ସଭାପତି କହୁଛନ୍ତି ଅପରେସନ୍ କରିବା କଥା, ତୁରନ୍ତ ରୋଗ ବହୁତ ବଢ଼ିଗଲାଣି, ଓଟି ଭିତରକୁ ତୁରନ୍ତ ନିଅନ୍ତୁ। ନଚେତ ଆପଣ ଯେଉଁ କହୁଛନ୍ତି ଅପରେସନ୍ କରିବେ, ଆମକୁ ଲାଗୁଛି ଆପଣ ହେମ୍ପାତି ଦେଉଛନ୍ତି। ଅପରେସନ୍ ତ ଦୂରର କଥା, ଆପଣ ହେମ୍ପାତି ଦେଇ କହୁଛନ୍ତି ଆମେ ଅପରେସନ୍ କରୁଛୁ। ଏମିତି ହେମ୍ପାତି ଦେଲେ ହେବ ନାହିଁ, ୟାର ମୂଳ ଉପାଡ଼ିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମୂଳ ନ ଉପୁଡ଼ିଛି, ଯେ ପର୍ଯ୍ୟନ୍ତ ନୀତିରେ ନୀତି ନ ବଦଳିଛି, ସେ ପର୍ଯ୍ୟନ୍ତ ଓଡ଼ିଆ ପିଲାଙ୍କର ଭାଗ୍ୟ ବଦଳିବନି।